ତ ଜାଣିଛନ୍ତି ଆଜି କ'ଣ ହେଉଛି ଆମ ଘରେ? ମ୍ୟାଗି ହେଉଛି। ଆଉ ମ୍ୟାଗି ବନେଇବା ପାଇଁ ନା ବାହାରୁ ରୋଷେଇଆକୁ ଡକାଯାଇଛି। ତ ଦେଖିବାକୁ ଚାହୁଁଛନ୍ତି ସେଟା କିଏ? ହଁ, ପରେ ଦେଖିବେ, କିନ୍ତୁ ପ୍ରଥମେ ମ୍ୟାଗି ଆମେ କେତେ ବନଉଛୁ ଆଉ କ'ଣ କ'ଣ ଦରକାର ତାକୁ ଦେଖିଦିଅନ୍ତୁ, ତାପରେ ରୋଷେଇଆକୁ ମୁଁ ପରେ ଦେଖେଇବି। ଦେଖନ୍ତୁ, 1, 2, 3, 4, 5, 6, 7, 8। 8ରୁ ମୁଁ ଅଧା ଖାଇଦେଇଛି। ଆଉ ଏପଟେ ଏତିକି ଅଣ୍ଡା। ତ ଏପଟେ ଦେଖନ୍ତୁ, ପାଣି ଗରମ କରିବା ପାଇଁ ବସାଇଛି ଆଉ ସେଥିରେ କିଛି ଅଳ୍ପ ତେଲ ଦିଆଯାଇଛି, ଯାହାଦ୍ୱାରା କି ମ୍ୟାଗି ଗୁଡ଼ିକ ବିଛୁଆତି ଲାଗିଲା ପରି ତ ଜମା ବି ଲାଗିବେନି ନିଜ ଭିତରେ, ହେଲା। ସେଥିପାଇଁ କି ଅଳ୍ପ ତେଲ ଦିଆଯାଇଛି। ଆଉ ତେଲ ଗୁଡ଼ାକ କେମିତି ମୋତି ପରି ଭାସୁଛି। ଏବେ ମୁଁ ଆପଣଙ୍କୁ ଦେଖାଉଛି କି ଆମ ନୂଆ ରୋଷେଇଆକୁ, ହେଲା। ଏବେ ସବୁ ପରିବା କଟାକଟି ଚାଲିଛି। ଆଉ ଟିକେ ଦେଖିଦିଅନ୍ତୁ ନୂଆ ରୋଷେଇଆଟା କିଏ। ଆଉ ତାଙ୍କ ହାତରେ କେବଳ ମ୍ୟାଗି ହିଁ ହୁଏ, ଆଉ କିଛି ବି ନାହିଁ। ଦେଖନ୍ତୁ, ଟମାଟୋ ରଖାହେଇଛି କାଟିବା ପାଇଁ। ଏପଟେ ପିଆଜ ଚୁନ ଚୁନ କରି କଟା ହେଇଗଲାଣି, ଆଉ ଏପଟେ କିଛି କଟା ଚାଲିଛି। ଆଉ ଏବେ ଫାଇନାଲ୍ ଆମ ରିଭିଲ୍ ହେବ ରୋଷେଇଆର, ମ୍ୟାଗି ରୋଷେଇଆର। ଧୀରେ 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 ଟେଣ୍ଟଣା ମୁଁ ମ୍ୟାଗି ରୋଷେଇଆ ଶର୍ମା ଗଇ କା।
ଗାଇସ୍, ବିଜାର କରୁଛି ଖାଲି ଖାଲି ମ୍ୟାଗି ଖାଇ ମ୍ୟାଗି ଖାଇବି ବୋଲି କହିକି ମୋତେ ବିଜାର କରୁଛି। ଶୋଇବା ମଣିଷକୁ ଉଠେଇକି ଆଣିକିରି ମ୍ୟାଗି ବନା, ମ୍ୟାଗି ବନା କହୁଛି।
ଏ ବାପରେ, ସବୁ
ବହୁତ ହଇରାଣ କରୁଛି ଗାଇସ୍। କେବେ ହେଲେ ବିବାହ ହଉନି କେବେ।
ସତରେ।
ବିବାହ ହେଲେ ଏମିତି ଜାଗା ହଇରାଣ ହେବାକୁ ପଡ଼େ। ନିଦ ହେଲେ ଶାନ୍ତିରେ ଶୋଇପାରୁନି।
ଆକ୍ଚୁଆଲି ମ୍ୟାଗି ଖାଇବେ ବୋଲି ସିଏ ଯାଇକି ଅଣ୍ଡା ନେଇକି ଆସିଲେ, କିନ୍ତୁ ମୋ ମୁଣ୍ଡରେ ଦୋଷ ଲଦା ହେଉଛି। ଆଉ କ'ଣ କରିପାରିବା? ସାମାନ୍ୟ ଟିକେ ମ୍ୟାଗି ପାଇଁ କେତେ କଥା ଯେ ଶୁଣିବାକୁ ପଡ଼ୁଛି। ହାଇ ରୋଷେୟା, ହାଇ ରୋଷେୟା, ୟା ୟା।
ମୁଁ ଅନେଇବିନି।
ସେ ଅନେଇବେନି, ହେଲା, ସେ ଅନେଇବେନି। ମ୍ୟାଗି ସେ ଖାଇବେ, କିନ୍ତୁ ମୁଁ ଏମିତି ରିଆକ୍ସନ୍ ଦେଉଛନ୍ତି ଯେ ଯେମିତିକି ମୁଁ କହିଛି ମୋ ପାଇଁ ଆଗ ବନାଅ ମ୍ୟାଗି।
ଗାଇସ୍, ଜାଣିଛନ୍ତି, ମୋତେ ଗାଁ ସାରା ଲୋକ କହୁଛନ୍ତି, ଏକୁଟିଆ ଏକୁଟିଆ ଚିକେନ ଫିକେନ ବନେଇକିରି ଖାଉଛ, ଆମ ଟିକେ ଦଉନୁ। ମୁଁ ଏବେ ଆଉ ଥରେ ଭିଡ଼ିଓରେ କହିବି, ମୋତେ କହିବି ମ୍ୟାଗି ବନେଇକିରି ଖାଇଲେ ଦେଲୁନି, କିଅଣ ଦରକାର? ମୁଁ କହିବି ମୁଁ ଧୀରେ କହିଲେ ଗଲା।
ଇଏ ବାପରେ, ଏତେ ଶାନ୍ତ ସୁଧାର, କି ଆକ୍ଟିଂ! ଏମିତି ଲାଗୁଛି ତମକୁ ନା ଆଜି ଦେଖି ଆସିଛନ୍ତି। ଏତେ ଶାନ୍ତ ସୁଶୀଳ ହେଇକି ବସିଛ, ମାନେ କାମ ଯେମିତି ମୁଁ କରୁଛି। ଗରମ ହେଇଗଲାଣି, ଗୋଟେ ଗୋଟେ ମ୍ୟାଗି ପଡ଼ୁଛି। ହ୍ୟାଲୋ ଗାଇସ୍, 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 ପୁରା ହିଟଲର ମୋଡ଼ରେ ଅଛନ୍ତି। ଦେଖନ୍ତୁ, ମ୍ୟାଗିକୁ ଗୋଟେ ସାଇଡ଼କୁ କାଢ଼ିକି ରଖିଦେଇଛୁ। ଆଉ ଏବେ ପଡ଼ିବ କଡ଼େଇରେ ତେଲ। ତାପରେ ତେଲ ଗରମ ହେଇଗଲା, ଏବେ କାଟି ରଖିଥିବା ପିଆଜ ପଡ଼ିବ। ଦେଖ ରେ ଭାଇ ସାହେବ, କ'ଣ କ'ଣ ହେଉଛି ଏଠି। କଞ୍ଚା ଲଙ୍କା କୁଆଡ଼େ ବୁଲି ପଳେଇଛି, ମିଳୁନି। ଦେଖାଯାଉ କେତେବେଳେ ମିଳୁଛି।
ଖୋଜିଲେ ମିଳିବ, ନ ଖୋଜିବା ଲୋକକୁ କିଛି।
ଫାଇନାଲି କଞ୍ଚା ଲଙ୍କା ମିଳିଗଲା। ତାପରେ ଏଠି ରୋଷେଇଆଙ୍କ ଚାଲିଛି କଞ୍ଚା ଲଙ୍କା କଟା। ତାପରେ ଏବେ ପଡ଼ିଗଲା କଞ୍ଚା ଲଙ୍କା। ପିଆଜ କଞ୍ଚା ଲଙ୍କାକୁ ଟିକେ ଭଲସେ ଭାଜିଦେବା। ତେବେ ଏଠି ମଟର ବି ଆମେ ନେଇଛୁ।
ଗାଇସ୍, ଏବେ ପଡ଼ିବ ଆମର ଟମାଟୋ। ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା ଆଉ ଟିକେ ଫ୍ରାଏ କରିଦେବା। ଏବେ ପକାଇବା ଟିକେ ହଳଦୀ ପାଉଡ଼ର, ଟିକେ ମିର୍ଚି ପାଉଡ଼ର ଆଉ ଟିକେ ଚିକନ ମସଲା। ତାକୁ ଭଲ ଭାବରେ ମିଶାଇ ଦେବା। ଏବେ ଆମର ମସଲାଟା ପୁରା ହେଲାଣି, ଏଥର ଆମେ ଅଣ୍ଡା ପକାଇବା।
ଏବେ ଆମର ପଡ଼ିବ କି ଅଣ୍ଡା। ଇଏ ପଡ଼ିଲା ଗୋଟେ ଅଣ୍ଡା। ଏବେ ଛଅଟା ଅଣ୍ଡାକୁ ମିକ୍ସ କରାଯିବ ଲୁଣ ପକେଇକି। ତେବେ ପଡ଼ିଲା କି ଲୁଣ। Mix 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 mix. ଡାଲେମା ହବ ଏବେ।
ଟମାଟୋ, ତାପରେ ପୁଣି ପଡ଼ିବ ଏଠି କଞ୍ଚା ପିଆଜ। ତ ଯେତେବେଳେ ବି ଦେଖନ୍ତୁ, ଇଏ ରୋଷେଇ କରୁଛନ୍ତି ଆଉ କିଚେନର ଅବସ୍ଥା କେମିତି କରିକି ରଖିଛନ୍ତି, ସେ କେଉଁଠି କ'ଣ ସବୁ ପକେଇଛନ୍ତି। ତ ଏବେ ଦେଖନ୍ତୁ, ଅଣ୍ଡା କିମା ପୁରା ବନିଯାଇଛି। ଏବେ ଦିଆହେବ ଏଥିରେ ପାଣି।
ସ୍ଲାଇଟ୍ ପାଣି।
ସ୍ଲାଇଟ୍ ପାଣି। ତ ପାଣି ଦେଇ ସାରିଲା ପରେ ପୁରା ଭଲସେ ମିଶେଇ ଦେବା ପାଣି ଆଉ ଅଣ୍ଡାକୁ। ତ ଏବେ ପଡ଼ିବ ସୋୟା ସସ୍।
ଏଥର ପଡ଼ିବ ଆମର ମ୍ୟାଗି।
ତ ଉପରେ ପୁଣି ଥରେ ଟିକେ ପଡ଼ିଲା ସୋୟା ସସ୍, ପଡ଼ିଲା ମ୍ୟାଗି ମସଲା। ତାପରେ ମିକ୍ସ କରାଯିବ। ତ ଲାଷ୍ଟରେ ପଡ଼ିଲା ଧନିଆ ପତ୍ର ଆଉ ଆମର ମ୍ୟାଗି ରେଡ଼ି। ଟେଷ୍ଟ କରି କହିବା କେମିତି ଲାଗୁଛି।
ଫାଇନାଲି ଆମର ମ୍ୟାଗି ବନିକିରି ରେଡ଼ି, ଏବେ ଖାଇବା ଆମେ।
ତ ଆମର ଡିଲ୍ ହେଇଥିଲା, ଯଦି ମନେକର ମ୍ୟାଗି ଟେଷ୍ଟି ନ ହେବ ତାହେଲେ ମୋ ନାଁ ହେବ। ଲୁଣ ଯିଏ ନାଇଁ, ସରି, ଆମର ଡିଲ୍ ହେଇଥିଲା ଲୁଣ ଯିଏ ପକେଇବୁ, ଟେଷ୍ଟ ନହେଲେ ତା ନାଁ ହେବ। କିନ୍ତୁ ଲୁଣ ମହାଶୟଟା କିଏ ପକେଇଛି?
ଗାଇସ୍, ଟିକେ ଅଲଣା ଅଛି ଆଉ ବାକି ଫାର୍ଷ୍ଟ କ୍ଲାସ୍ ଅଛି। କିନ୍ତୁ ମୁଁ ସେ ଅଲଣାଟା କ'ଣ ପାଇଁ ହେଇଥିଲା ଜାଣିଛନ୍ତି? ମୁଁ ତାକୁ କହିଲି 2 ଚାମଚ ପକା ଲୁଣ, ଲାଷ୍ଟକୁ ସେ ଗୋଟେ ଚାମଚ ଅଧେ କଲା, ସେଥିପାଇଁ ଏଇଟା ଅଲଣା।
ହଁ, ସବୁ ତ ମୋ ଦୋଷ। ଆଉ ତ ଦେଖ, ମିଶି ସେ ବନେଇଲେ ମ୍ୟାଗି, ମୁଁ ପୁରା ହେଲ୍ପ କଲି, କିନ୍ତୁ ଏକା ଏକା ଖାଉଛନ୍ତି। ଥରେ ଟିକେ ବି ମାନେ ସୁନ୍ଦର ଗୋଟେ କଥା ରଖିବା ପାଇଁ ବି ଡାକି ନାହାନ୍ତି, ଏକା ଏକା ଖାଇ ଚାଲିଛନ୍ତି।
ଆଜ୍ଞା, ଆସ ଖାଇବ।